ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ନୟାଗଡ଼ ଗଣିଆରେ ଗୁଳିକାଣ୍ଡ ଘଟଣାରେ ବଢୁଛି ଜନ ଅସନ୍ତୋଷ। ସବୁ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଲୋକଙ୍କର ରାସ୍ତା ଅବରୋଧ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ କରୁଛି ବୁଝାସୁଝା। ଲୋକ ଜିଦ୍ରେ ଅଟଳ। ଗତକାଲି ପାଣ୍ଡରାସିଂହା ଛକରେ ଗ୍ୟାରେଜ କରିଥିବା ଜଣେ ଯୁବକଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ପାଣି ଟ୍ୟାଙ୍କରରେ ଗଞ୍ଜେଇ ଚାଲାଣ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଟିକିରାପଡ଼ା ରାସ୍ତାରୁ ଧରିଲା ପୁଲିସ। ଯାଞ୍ଚ ବେଳେ ବାହାରିଲା ପ୍ରାୟ 2 କ୍ୱିଣ୍ଟାଲ ଓଜନ ସବୁଜ ଜହର। ଡ୍ରାଇଭର ଅଟକ, କୁଆଡ଼େ ଯାଉଥିଲା ମାଲ, ଚାଲିଛି ତଦନ୍ତ। କ୍ଷୀର ଗାଡ଼ି ସହ କାର ମୁହାଁମୁହିଁ ଧକ୍କା, 5 ଗୁରୁତର। ବାଲେଶ୍ୱର ଜିଲ୍ଲା ସୋଲା ଥାନା ଜାମଶୁଳି ଛକରେ ଦୁର୍ଘଟଣା। ପୁରୀରୁ ଜଗା ଦର୍ଶନ କରି ପରିବାର ସହ ଫେରୁଥିଲେ ସିମୁଳିଆ ଗାଁର ଦେବାଶିଷ ଦତ୍ତ। ସ୍ଥାନୀୟ ଲୋକେ ପହଞ୍ଚି ଗୁରୁତରଙ୍କୁ କଲେ ଉଦ୍ଧାର। ପାଇଖାନା ଭିତରୁ ନବଜାତ ଶିଶୁର ମୃତଦେହ ଠାବ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ଘଟଣା। ମେଡିକାଲ ମହିଳା ୱାର୍ଡର ପାଇଖାନାରୁ ହେଲା ଠାବ। କିଏ କାହିଁକି ପକାଇଲା, ପୁଲିସ କରୁଛି ତଦନ୍ତ। ଦେବଗଡ଼ ଜିଲ୍ଲା ଠିଆନାଳ ଗାଁରେ କଣ୍ଢେଇ ବାହାଘର। ରଜ ବେଳେ ହୁଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭୋଜି ଭାତ ସହ ହୁଏ ଶତଶତିକ ଆୟୋଜନ। ଗାଁରେ ଶାନ୍ତି, ମୈତ୍ରୀ, ଭାଇଚାରାର ନିଆରା ବାର୍ତ୍ତା। ଆସିବା ଖବର ଭିତରକୁ। ଗୁଳିକାଣ୍ଡ ଘଟଣାରେ ବଢୁଛି ଅସନ୍ତୋଷ। ନୟାଗଡ଼ ଗଣିଆରେ ଗତକାଲି ଗୁଳିକାଣ୍ଡ ଘଟଣାରେ ଜନ ଅସନ୍ତୋଷ ବଢୁଛି। ସବୁ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ଲୋକେ କିନ୍ତୁ ନିଜ ଜିଦ୍ରେ ଅଟଳ। ଗତକାଲି ଗଣିଆ ପାଣ୍ଡରାସିଂହା ଛକରେ ଗ୍ୟାରେଜ କରିଥିବା ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଥିଲେ। ଘଟଣାରେ ପୁଲିସ ଜଣକୁ ଅଟକ ରଖିବା ସହିତ ବ୍ୟବହୃତ କାର, ପିସ୍ତଲ ଜବତ କରିବା ନେଇ ସୂଚନା ମିଳିଛି। ତେବେ ହତ୍ୟାକାଣ୍ଡରେ 5 ଦୁର୍ବୃତ୍ତ ସାମିଲ ଥିବା ବେଳେ ଅନ୍ୟମାନଙ୍କୁ ପୁଲିସ କାହିଁକି ଗିରଫ କରିନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ଗାଁ ଲୋକେ। ସବୁ ଅଭିଯୁକ୍ତଙ୍କୁ ଗିରଫ ନ କଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ସେପଟେ ଗଣିଆ ପୁଲିସ ସହିତ ଖଣ୍ଡପଡ଼ା ଏସ୍ଡିପିଓ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। 2 ମାସର ମାଛ ଧରା କଟକଣା ଶେଷ ହୋଇଛି। ମତ୍ସ୍ୟଜୀବୀଙ୍କ ଉପରୁ ହଟିଛି ସାମୁଦ୍ରିକ କଟକଣା। ଆଜି ରାତିରୁ ସମୁଦ୍ରକୁ ମାଛ ଧରିବାକୁ ଯିବେ ମତ୍ସ୍ୟଜୀବୀ। ଆଉ ଏଥିପାଇଁ ଜାଲ, ଡଙ୍ଗା, ଭୁଟୁଭୁଟି, ଟ୍ରଲର ସଜବାଜ ଆରମ୍ଭ କଲେଣି। ସରକାରଙ୍କ ନିୟମ ଅନୁଯାୟୀ ଦୀର୍ଘ 2 ମାସ କାଳ ଘରେ ହାତ ବାନ୍ଧି ବସିଥିଲେ ଶହ ଶହ ମତ୍ସ୍ୟଜୀବୀ ପରିବାର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ପ୍ରମୁଖ ମାଛଧରା କେନ୍ଦ୍ର ଉଦୟପୁର, ତାଳସାରୀ, ରଣସିଂହପୁର, କୀର୍ତ୍ତନିଆ ଜେଟି ଚଳଚଞ୍ଚଳ ହୋଇଉଠିଲାଣି। ଏଥିପାଇଁ ଟ୍ରଲର ମାଲିକଙ୍କଠୁ ଆରମ୍ଭ କରି ମତ୍ସ୍ୟଜୀବୀ, କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ ତତ୍ପରତା ବଢ଼ିଯାଇଛି। ଏହି 2 ମାସ ଭୋଗରାଇର ପ୍ରାୟ 2000ରୁ ଅଧିକ ମତ୍ସ୍ୟଜୀବୀ ପରିବାର ଜୀବିକା ହରାଇ ଆର୍ଥିକ ଅନଟନରେ ଗତି କରୁଥିଲେ। ଏବେ ପୁଣି କଟକଣା ହଟିବାରୁ ବେଶ୍ ଖୁସି ସେମାନେ।
କଟକଣା ସମୟରେ ସରକାର ସବୁ ସହାୟତା ଦେବେ ବି କହୁଛନ୍ତି କି ସେ ସହାୟତା ସେମିତି ରହିଲା, କୌଣସି ଆମେ ପାଉନାହୁଁ। ଏ ଛୁଆ ପିଲା ଚଳା ବହୁତ କଷ୍ଟ ହେଉଛି। 2 ମାସ ଧାର କରଜ କରି ଖାଇବୁ। ଏବେ ଟିକେ ବାହାରିବୁ, ଟିକେ ଖୁସିରେ ଅଛୁ ଆଉ ବାହାରିବୁ। ସରକାର ନାଁକୁ ମାତ୍ର କହୁଛନ୍ତି, କୌଣସି ଯୋଜନା ନାହିଁ ଆମ ପାଇଁ। ନୂଆ ସରକାର ପାଇଁ ଯଦି ଆମେ 2 ମାସ ବନ୍ଦ ହେଉଛି, ଭତ୍ତାଟା ମିଳିଲେ ଭଲ ହୁଅନ୍ତା ଆମକୁ, ଆମ ପରିବାରଟା ଭଲ ଭାବରେ ଚଳନ୍ତା।
ସମୁଦ୍ରକୁ ଯେ ବନ୍ଦ ଥିଲା, ଖୁସି ମାରୁଛି, ମାନେ ଆଉ ସେ ଭୟ ଆକାର, ଆଉ ସେ ସମୁଦ୍ର ସେବା ନୁହେଁ ଯେ ଝଡ଼ ବାତ୍ୟା ଯେ ଗଛରେ ଆସୁଛୁ, ଯାଇ 10 ଥର ଘୁରତେ ଆଉଛି, ଘୁରତେ ଆଉଛୁ, ତଥାପି ନାହିଁ ଆସିବ, ବଂଶ ଉପାସା ପଡ଼ୁଛି। ଏଇ ଯେ ସରକାର ଯେ ଦବ ଦବ, ଫିସାରୀ ସରକାର ଦବ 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 ଦବ, কোনো ଦବୁ ନାହିଁ କି କିଛି ବୁଝୁନ ମଧ୍ୟ ନାହିଁ। ଖାଲି ଯୋଜନା ପରେ ଯୋଜନା, ମାସକୁ ଖାଲି ଯୋଜନା ପରେ ଯୋଜନା, ଯୋଜନା ପରେ ଯୋଜନା ଚଲେଇଛନ୍ତି। ଟିଭି ନ୍ୟୁଜ୍ କରୁଛି ଯୋଜନା ଯୋଜନା, କିଛି ଖାଲି ଯୋଜନା ଶୁଣିକି ଆମର ଖାଲି ଆଶ୍ୱାସ ରହିଛି, ଆଉ କିଛି ନାହିଁ। ତେଣୁ ଚଳିବା ବଡ଼ କଷ୍ଟ ହେଉଛି। ଖୋଲିବା ସମୁଦ୍ର ଖୋଲୁ, ଖୋଲିଲା ପରେ ଆମର ଯାହା ହବ ହବ, ଆଉ ନାହିଁ କିଛି ନାହିଁ। শুধু ଫଲ୍ସ ଯୋଜନା ହେଲା, କିଛି ନାହିଁ। ସେ ଯୋଜନା ବି ଯୋଜନା ତା ରହିଥାଉ, କିଛି ନାହିଁ।
15 ଦିନ ହେଲାଣି ଉଠୁନି ଧାନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ମଣ୍ଡିରେ 15 ଦିନ ହେଲାଣି ଧାନ ଉଠୁନି। କଟନୀ ଛଟନୀ ବନ୍ଦ। ଶୀଘ୍ର ଧାନ ଉଠାଣ ଦାବିରେ ଜାତୀୟ ରାଜପଥ 26କୁ ଅବରୋଧ କରିଛନ୍ତି ଚାଷୀ। ଚାଷୀଙ୍କ ଟୋକନ ଲାପ୍ସ ହେବାକୁ ବସିଥିବା ବେଳେ ମିଲର୍ସଙ୍କ ଟାର୍ଗେଟ ନଥିବା ଦର୍ଶାଇ ପ୍ୟାକ୍ସ କର୍ମଚାରୀମାନେ ଖସିଯାଉଥିବା ଅଭିଯୋଗ ହୋଇଛି। ଏନେଇ କଂଗ୍ରେସ ଜୁନାଗଡ଼ ବ୍ଲକ ସଭାପତି ଚିତ୍ତରଞ୍ଜନ ନିଆଲଙ୍କ ନେତୃତ୍ୱରେ ଚାଷୀମାନେ ଲଙ୍କେଶ୍ୱରୀ ମନ୍ଦିର ନିକଟରେ ରାଜରାସ୍ତାକୁ ବନ୍ଦ କରିଥିଲେ। ସେମାନଙ୍କ ଧାରଣାରେ ସାମିଲ ହୋଇଥିଲେ ପିସି ସଭାପତି ଭକ୍ତଚରଣ ଦାସ। ଧାନ ଉଠିବାର ବ୍ୟବସ୍ଥା ଶୀଘ୍ର କରାଯିବ ବୋଲି ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ହଟିଥିଲେ ଚାଷୀ। ଶୁଖିଲା ପଡ଼ିଛି କେନାଲ, ଆଗେଇ ପାରୁନି ଚାଷ କାର୍ଯ୍ୟ। ଧାନ ତଳି ବୁଣିବା ପାଇଁ ଚାଷ ଜମି ହଳ କରି ଅପେକ୍ଷା କରି ରହିଛି କେନାଲ କିମ୍ବା ବର୍ଷା ପାଣିକୁ। ଅକ୍ଷୟ ତୃତୀୟା ଯାଇ ରଜ ହେଲା, କିନ୍ତୁ ଏ ପର୍ଯ୍ୟନ୍ତ ପଡ଼ିପାରିଲା ନାହିଁ ତଳି।
ଚାଷ କାମ ପଛେଇଯିବା ଦେଖି ଚିନ୍ତାରେ ଚାଷୀକୂଳ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର, ମାର୍ଶାଘାଇ, ମହାକାଳପଡ଼ା ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ଜିଲ୍ଲାର ଦୁଇଟି ମୁଖ୍ୟ କେନାଲ ମାର୍ଶାଘାଇ, ଜମ୍ବୁ, ଗଣ୍ଡାଖିଆ କେନାଲରେ ପାଣି ଆସୁନଥିବାରୁ ହଇରାଣ ହେଉଛନ୍ତି ଚାଷୀ।
କ'ଣ କରିବା? ଇଏ ଏକରେ ବର୍ଷା ତ ନାହିଁ, ଦ୍ୱିତୀୟରେ କେନାଲରେ ବି ପାଣି ନାହିଁ। ଆଉ କ'ଣ କରିବୁ ଆମେ? ଚାଷବାସ କରିକିରି କରିବାକୁ ଉପାୟ ଶୂନ୍ୟ। ଆମେ ହଳ ଫଳ କରି ରଖିଛୁ, ତଳା କରି ଭାଙ୍ଗିକି ରଖିଛୁ, କିନ୍ତୁ କୌଣସି ପ୍ରକାର ଆଉ ତଳା ପକାଇବାକୁ ଉପାୟ ଶୂନ୍ୟ। ଆମେ କ'ଣ କରିବୁ ଏ ବର୍ଷ ଚିନ୍ତା ହେଲାଣି। ଆସି ତଳା ପକା ଟାଇମ୍ ହେଇଗଲାଣି। ଯଦି ନ ବର୍ତ୍ତମାନ ଯଦି ନ ପକାଉଛୁ, ଯଦି ଆଉ ମାସ ବାଦ କିମ୍ବା 15 ଦିନ ପକାଇଲା ବେଳକୁ ଡେରି ହେବ, ସବୁ କାମ ଆମ ଲସ୍ରେ ଭୋଗିବୁ।
ଚାଷ ବର୍ଷା ନାହିଁ, ବର୍ଷାର ଅସୁବିଧା ହେତୁ ତଳା ଫଳା ପଡ଼ିପାରୁନି। ବିହନ ଫିହନ ଆମେ ଆଣି ରଖିଛୁ। ସରକାର ଏ ବର୍ଷ ପାଣିର ସୁବିଧା କରୁନାହାନ୍ତି, ତେଣୁକରି ଆମେ ସେମିତି ବଇଛୁ ବିହନକୁ ଧରି। ଅକ୍ଷି ତୃତୀୟା ହେଲାଣି, ଗଲାଠୁ ଆମର ଚାଷବାସ ହେବା କଥା ହେଲାଣି, କିନ୍ତୁ ପାଣିର ଅସୁବିଧା ହେତୁ ଆମେ ଚାଷ କରିପାରୁନାହୁଁ, ଅପେକ୍ଷା କରି ରହିଛୁ। କେନାଲରେ ପାଣି ଆସୁନି, ତେଣୁକରି ତଳାର ପକେଇବାର ସୁବିଧା ନାହିଁ। କେନାଲ ଏତେ ଅସୁବିଧା ଯେ ଦଳ ଫଳ ପୁରା ପରିପୂର୍ଣ୍ଣ ରହିଯାଇଛି, ତା ଦେହରେ ପାଣି ଆସୁନି, ଜଙ୍ଗଲ।
ବର୍ଷା ତ ଏପର୍ଯ୍ୟନ୍ତ ଠିକ୍ ହିସାବରେ ହେଇନି, କେନାଲରେ ତ ପାଣି ଆସୁନି, ଲୋକ ତଳା ପକେଇ ସାରନ୍ତେନି। ତେଣୁ ପାଣି ନ ଆସିବାରୁ ଭାରି ଅସୁବିଧା, ତଳା ପକେଇ ହେଉନି। ଆଉ କେନାଲ ତ ଦଳ ବୋଝେଇ ହେଇଛି, ଲୋକ ଚଳିବାକୁ ବି ଅସୁବିଧା ହେଉଛନ୍ତି। ପାଣି ଆସିଲେ ଚାଷ ହେବ। ଆଉ ହଁ, ବର୍ଷା ନହେଲେ ଚାଷ ବିଳମ୍ବ ହେବ। କେନାଲରେ ପାଣି ଦେଲେ ଟିକେ ସୁବିଧା ହୁଅନ୍ତା ନା, କେନାଲରେ ପାଣି ନାହିଁ ଯେହେତୁ ଏ ବର୍ଷ ଡେରି ହେବ ଚାଷ।
ପାଣି ଟ୍ୟାଙ୍କରରେ ହେଉଥିଲା ଗଞ୍ଜେଇ ଚୋରା ଚାଲାଣ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଟିକରାପଡ଼ା ରାସ୍ତାରେ ଛିଡ଼ା ହୋଇଥିବା ଟ୍ୟାଙ୍କରରୁ ବିପୁଳ ଗଞ୍ଜେଇ ମିଳିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯାଞ୍ଚ ବେଳେ ଜବତ ହୋଇଛି ପାଖାପାଖି 2 କ୍ୱିଣ୍ଟାଲ ଓଜନର ଗଞ୍ଜେଇ। ଘଟଣାରେ ଡ୍ରାଇଭର ଥାନାରେ ଅଟକ। କେଉଁ ଆଡ଼କୁ ଚାଲାଣ ହେଉଥିଲା ସେ ନେଇ ଜାରି ରହିଛି ତଦନ୍ତ। ପୁରୀରୁ ଜଗା ଦର୍ଶନ କରି ଫେରୁଥିଲେ, ଅଧା ରାସ୍ତାରେ ହେଲା ଦୁର୍ଘଟଣା। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଲ୍ଲା ଥାନା ଜାମୁଶୁଣି ଛକରେ। କ୍ଷୀର ଗାଡ଼ି କାରକୁ ଧକ୍କା ଦେବାରୁ ଗାଡ଼ିରେ ଥିବା 5 ଜଣ ଗୁରୁତର ଆହତ ହୋଇଛନ୍ତି। ବାଲିଆପାଳ ଥାନା ମାଣିଆ ସିମୁଳିଆ ଗାଁର ଦେବାଶିଷ ଦତ୍ତ ପରିବାର ସହିତ ପୁରୀ ଯାଇଥିଲେ। ଫେରୁଥିବା ବେଳେ ବାଲିଆପାଳ ପଟୁ ଗାନ୍ଧୀ ଛକ ଅଭିମୁଖେ ଆସୁଥିବା ଗାଡ଼ି ସହିତ ଧକ୍କା ହୋଇଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ପଠାଇଥିଲେ। ପୁଲିସ ଦୁଇଟି ଯାକ ଗାଡ଼ି ଜବତ କରିଛି। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଅପରାଧୀଙ୍କର ଅପରାଧ ବା କାର୍ଯ୍ୟକଳାପ। ଅପରାଧୀଙ୍କୁ ସାବାଡ଼ କରିବାକୁ ଆକ୍ସନ ମୋଡ୍ରେ ଝାରସୁଗୁଡ଼ା ପୁଲିସ। ଝାରସୁଗୁଡ଼ା ଏସ୍ପିଙ୍କ ନେତୃତ୍ୱରେ ପୁଲିସ ଏସ୍ଡିପିଓ ଇନ୍ସପେକ୍ଟର, ଅନ୍ୟ ପୁଲିସ ଷ୍ଟାଫ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛନ୍ତି। ଖାସ୍ କରି ଯେଉଁ ଜାଗାରେ ବା ଯେଉଁ ସ୍ଥାନରେ ସନ୍ଧ୍ୟା ହେଲେ ମଦର ଆସର ଜମେ, ସାଧାରଣ ସ୍ଥାନକୁ ବାର ଭାବି ମଦ୍ୟପ ପହଞ୍ଚି ଆସର ଜମାଇ ବସନ୍ତି, ପରେ ଅସାମାଜିକ କାର୍ଯ୍ୟକଳାପ ଘଟାନ୍ତି, ସେମିତି ସ୍ଥାନରେ ଏସ୍ପିଙ୍କ ନେତୃତ୍ୱରେ ବାଇକ୍ ପାଟ୍ରୋଲିଂ କରାଯାଇ ଚଢ଼ାଉ କରାଯାଇଛି। ଏନେଇ ଏସ୍ପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଝାରସୁଗୁଡ଼ା ପ୍ରତିନିଧି ମୁକେଶ ପ୍ରଧାନ। ପାଇଖାନାରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର ହୋଇଛି। ଘଟଣା ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ମେଡିକାଲ ମହିଳା ୱାର୍ଡରେ ଥିବା ପାଇଖାନା ଭିତରୁ ଏକ ନବଜାତକ ଶିଶୁ କନ୍ୟାର ମୃତଦେହ ଉଦ୍ଧାର ହୋଇଛି। ସକାଳ ୱାର୍ଡର ମହିଳା ନର୍ସ ପାଇଖାନା ଭିତରେ ଶିଶୁର ମୃତଦେହ ପଡ଼ିଥିବା ଦେଖି ମେଡିକାଲ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ। ପୁଲିସ ପହଞ୍ଚି ଶବ ଉଦ୍ଧାର କରି ଅଧିକ ତଦନ୍ତ କରୁଛି। ମୃତ ଛାତ୍ରୀ ଚନ୍ଦ୍ରିକା ମୁର୍ମୁଙ୍କର ମୃତ୍ୟୁ ଘଟଣାରେ ତଦନ୍ତ ପାଇଁ 4 ଜଣିଆ ପୁଲିସ ଟିମ୍ ବାରଙ୍ଗରୁ ଆସି ଉଦଳାରେ ପହଞ୍ଚିଛି। ଉଦଳାସ୍ଥିତ ରାଇତାଣ୍ଡିଆରେ ଚନ୍ଦ୍ରିକାଙ୍କ ଘରକୁ ଯିବ ଏହି ପୋଲିସ ଟିମ୍। ଜଣେ ସବ୍ ଇନ୍ସପେକ୍ଟରଙ୍କ ସହିତ 4 ଜଣିଆ ଟିମ୍ ଆସି ଉଦଳା ପହଞ୍ଚିଛି। ବିଭିନ୍ନ ଦିଗକୁ ନେଇ ପରିବାର ସଦସ୍ୟଙ୍କୁ ପଚରାଉଚରା କରାଯିବ। ଏହା ସହିତ ଚନ୍ଦ୍ରିକା ଏବଂ ତାଙ୍କ ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କ ସମ୍ପର୍କ ଏବଂ ସମ୍ପର୍କରେ ତିକ୍ତତା ବାବଦରେ ପଚରାଉଚରା କରିବେ। ଭୀମସେନଙ୍କ ବାନ୍ଧବୀ ସ୍ୱାମୀଙ୍କ ବାବଦରେ ମଧ୍ୟ ପଚରାଉଚରା କରିବେ ବୋଲି ଜଣାଯାଇଛି। ପଥର ଖାଦାନରେ ନିଖୋଜ ପୁଅ ଏଯାଏ ହୋଇପାରୁନାହିଁ ଉଦ୍ଧାର। ପରିବାର ଲୋକଙ୍କ ଦ୍ୱାରା ଜାତୀୟ ରାଜପଥ ଅବରୋଧ। ଗତକାଲି ଘସିପୁରା ଥାନା ଖାଳିଆମେଣ୍ଟା ଗାଁର ନିହାରଞ୍ଜନ ବେହେରା ତାଙ୍କ ସାଙ୍ଗ ଶୁଭେନ୍ଦୁ ଦାସ ଗାଧୋଇବା ପାଇଁ ଭୋଳ ନୂଆ ଗାଁରେ ଥିବା ଏକ ପଥର ଖାଦାନକୁ ଯାଇଥିଲେ। ଖାଦାନ ବହୁ ଗଭୀର ଥିବାରୁ ନିହାର ସେଠାରେ ବୁଡ଼ି ଯାଇଥିଲେ। ଅନେକ ଖୋଜାଖୋଜି ପରେ ମଧ୍ୟ ଅଗ୍ନିଶମ ବାହିନୀ ତାଙ୍କୁ ଉଦ୍ଧାର କରିପାରିନଥିଲେ। ରାତି ତମାମ ଯୁବକଙ୍କର ବାପା ମା ପଥର ଖାଦାନ ନିକଟରେ ଜଗି ରହିଥିବା ବେଳେ ଆଜି ସକାଳୁ ଉପଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହାପରେ ଜାତୀୟ ରାଜପଥ 20କୁ ଶୈଲଙ୍ଗ ବିଜି ମୋଟର ନିକଟରେ ଅବରୋଧ କରି ବସି ରହିଛନ୍ତି। ଘଟଣାସ୍ଥଳରେ ଘସିପୁରା ପୁଲିସ ପହଞ୍ଚି ବୁଝାସୁଝା କରୁଛି। ଅଜଣା ଗାଡ଼ି ଧକ୍କାରେ ଭାଲୁର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାନପୋଡ଼ାଗୁଡ଼ା ବିଜୁ ଏକ୍ସପ୍ରେସୱେରେ ଗତକାଲି ବିଳମ୍ବିତ ରାତିରେ ଅଘଟଣ। କୌଣସି ଏକ ଅଜଣା ଗାଡ଼ି ଧକ୍କାରେ ରାସ୍ତା ପାର ହେଉଥିବା ବେଳେ ଭାଲୁର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ସକାଳୁ ଭାଲୁ ରାସ୍ତା ଉପରେ ମରି ପଡ଼ିଥିବା ଦେଖି ଲୋକେ ବନ ବିଭାଗକୁ ଜଣାଇଥିଲେ। ବନ କର୍ମଚାରୀ ପହଞ୍ଚି ଭାଲୁର ମୃତଦେହ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।